ଇରାନ ଆମେରିକା ସେନାରେ ଇରାନରେ ଭୟଙ୍କର ଭାବରେ ତାଣ୍ଡବ କରିଛି ଆମେରିକା ସେନା। ଇରାନରେ ଖୋଣ୍ଡାବ ହେଭି ୱାଟର ପ୍ଲାଣ୍ଟ, ଯାହା ପୂର୍ବରୁ ଆରାକ ପ୍ଲାଣ୍ଟ ନାମରେ ଜଣାଶୁଣା ରହିଥିଲା, ସେଠି ଭୟଙ୍କର ଭାବରେ ବିସ୍ଫୋରଣ ଘଟାଇଛି ଆମେରିକା ଏବଂ ଇସ୍ରାଏଲ ସେନା ଏବଂ ଏଭଳି ଭୟଙ୍କର ରୂପ ଦେଇଛି ଯେ ବର୍ତ୍ତମାନ ଇରାନକୁ ଗୋଟିଏ ପଟେ ନଇଁବାକୁ ବାଧ୍ୟ କରିଛି। କିନ୍ତୁ ଏହାର ପ୍ରତି ଜବାବରେ ଇରାନ ମଧ୍ୟ ଭୟଙ୍କର ଭାବରେ ପ୍ରତିକ୍ରିୟାଶୀଳ ହୋଇଛି ଏବଂ ଆହୁରି ଯୁଦ୍ଧକୁ ଭୟଙ୍କର ହେବା ଚିତ୍ର ଦେଖିବାକୁ ମିଳିପାରେ। କିନ୍ତୁ ଖୋଣ୍ଡାବ ହେଭି ୱାଟର ପ୍ଲାଣ୍ଟ, ଯାହାକି ପୂର୍ବରୁ ଆରାକ ପ୍ଲାଣ୍ଟ ନାମରେ ଜଣାଶୁଣା ରହିଥିଲା, ତାହାର ନିକଟତର ହୋଇଥିବା ଏ ସାମରିକ ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତିର ଚିତ୍ର ଆସୁଛି ଇରାନରୁ ଏବଂ ଇରାନ ପାଇଁ ଇଏ ଗୋଟିଏ ବଡ଼ କ୍ଷତି ମଧ୍ୟ। କାରଣ ହେଉଛି ଏ ଆକ୍ରମଣରେ ପ୍ରତ୍ୟକ୍ଷ ଭାବରେ ଇସ୍ରାଏଲ ବାୟୁସେନା IDF ରହିଛି ଏବଂ ସମ୍ପୃକ୍ତ ଏବଂ IDF ଏଠି ତାଣ୍ଡବଲୀଳା ରଚିଥିଲା। ଅନ୍ତର୍ଜାତୀୟ ଆଣବିକ ଶକ୍ତି ଏଜେନ୍ସି IAEA satellite ଚିତ୍ରକୁ ଅନୁଧ୍ୟାନ କରି କହିଛି ଯେ ପ୍ଲାଣ୍ଟର ବ୍ୟାପକ କ୍ଷତି ହୋଇଛି, ଏହା ବର୍ତ୍ତମାନ ଅଚଳ ହୋଇଛି। ପ୍ଲାଣ୍ଟର କିଛି ଗୁରୁତ୍ୱପୂର୍ଣ୍ଣ କୋଠା, ବିଶେଷ କରି ଡିଷ୍ଟିଲେସନ ୟୁନିଟ୍ ଗୁରୁତ୍ୱପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଇସ୍ରାଏଲ ଆକ୍ରମଣରେ ଭୁଷୁଡ଼ିଛି ଇରାନର ରିଆକ୍ଟର ଡୋମ୍। IAEA ଅନୁସାରେ ଏହି ପ୍ଲାଣ୍ଟରେ କୌଣସି ଘୋଷିତ ଆଣବିକ ପଦାର୍ଥ ନଥିଲା, ଏହାଦ୍ୱାରା ବିକିରଣର କୌଣସି ଭୟ ନାହିଁ ବୋଲି କୁହାଯାଇଛି। କିନ୍ତୁ ଇସ୍ରାଏଲ ଅଭିଯୋଗ କରିଛି ଯେ ଇରାନ ଏ ପ୍ଲାଣ୍ଟକୁ ପୁନଃ ନିର୍ମାଣ କରି ପ୍ଲୁଟୋନିୟମ ଉତ୍ପାଦନ ପାଇଁ ପ୍ରସ୍ତୁତ କରୁଥିଲା, ଯାହା ପରମାଣୁ ବୋମା ତିଆରି ପାଇଁ ବ୍ୟବହାର କରାଯାଏ। କିନ୍ତୁ ନାଟାଞ୍ଜ ୟୁରାନିୟମ ପ୍ଲାଣ୍ଟ ଅଚଳ ରହିଛି। ଏ ମଧ୍ୟରେ ନାଟାଞ୍ଜର ଭୂତଳ କେନ୍ଦ୍ରକୁ ଯିବା ପାଇଁ ରହିଥିବା ମୁଖ୍ୟ ପ୍ରବେଶ ପଥଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଆକ୍ରମଣରେ। ଅନ୍ତର୍ଜାତୀୟ ଆଣବିକ ଶକ୍ତି ଏଜେନ୍ସି ସ୍ପଷ୍ଟ କରିଛି ଯେ ଏ ଆକ୍ରମଣ ଯୋଗୁଁ ବର୍ତ୍ତମାନ ଏ ପ୍ଲାଣ୍ଟ ଭିତରକୁ ପ୍ରବେଶ କରିବା ଅସମ୍ଭବ। ଏହା ପାଇଲଟ ଫୁଏଲ ସମୃଦ୍ଧିକରଣ ୟୁନିଟ୍ ବା PFEP ପୂର୍ବରୁ ହିଁ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବର୍ତ୍ତମାନର ଆକ୍ରମଣରେ ଏହା ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଛି। ତେବେ ଆର୍ଦ୍ଦକାନ ୟେଲେକେକ୍ ପ୍ଲାଣ୍ଟ।